ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିଠାରେ ସାଉଥ୍ ଏସିଆନ୍ ବାର୍ଷିକ ମୈତ୍ରୀ ସମ୍ମିଳନୀ ଡିସେମ୍ବର 12 ତାରିଖ ସକାଳ 10ଟା 30ରୁ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀଯୁକ୍ତ ଦୀପକ ମାଲଭିଆ ଉଦ୍ଘାଟନ କରିବା ସହ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଶଙ୍କର ମାଝୀ ମୁଖ୍ୟ ସହଯୋଗୀ ରୂପେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ଶଙ୍କର ମାଝୀ ଅତିଥିମାନଙ୍କୁ ସଭାକୁ ଆମନ୍ତ୍ରଣ କରିଥିଲେ। ବିଭିନ୍ନ ଦେଶ ଏବଂ ରାଜ୍ୟର ବହୁ ଦୂର ଦୂରାନ୍ତରୁ ଅତିଥିମାନେ ଯୋଗଦାନ କରିଥିଲେ। ସ୍କାଉଟ୍ ଏବଂ ଗାଇଡ୍ସର କଳିଙ୍ଗ ବିଦ୍ୟାମନ୍ଦିର ସଦସ୍ୟମାନେ ପ୍ରଦୀପ ପ୍ରଜ୍ୱଳନ ଏବଂ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସୋପ୍ସର ସମ୍ପାଦକ ରାଜେନ୍ଦ୍ର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ରମାକାନ୍ତ ଝା, ସିଇଓ ସମାଜ, ଡକ୍ଟର ତୃପ୍ତି ପାଣିଗ୍ରାହୀ, ଅଧ୍ୟକ୍ଷ ହାଇଟେକ୍ ଗ୍ରୁପ୍, doctor DR Bhati, ପାଟ୍ରନ ସାଫ୍, ରାଜକୁମାର ଚୋପ୍ରା, ସଭାପତି ସୋପ୍ସ, ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ସଭାରେ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବୁଦ୍ଧିଜୀବୀ, ସମାଜସେବୀମାନଙ୍କ ଉପସ୍ଥିତି ସେଠାରେ ଦେଖିବାକୁ ମିଳିଛି। ରୁନୁମି ଟେକା, ବିଜୟ, ଡକ୍ଟର କେ ଭୀମାପା, ଏସ୍.ଏଚ୍. ମଲ୍ଲିକ, ଏ ଫାତିମା ପ୍ରମୁଖ ମଞ୍ଚ ସାଜସଜ୍ଜା କରିଥିଲେ। ଏପରି ଜନସମାଗମ ଏବଂ ଉନ୍ନତ ମାନର କାର୍ଯ୍ୟକ୍ରମ ପାଇଁ ସଂଗଠନକୁ ଅଞ୍ଚଳବାସୀଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।